ମନୁଷ୍ୟ ସର୍ବଦା ଚାହେଁ ସୁଖ, ଶାନ୍ତି ଓ ସମୃଦ୍ଧିର ପଥ। ଦୁଃଖକୁ କେହି ଚାହାନ୍ତି ନାହିଁ। ଇପ୍ସିତ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପାଇବା ପାଇଁ ସେ ଘୂରି ବୁଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଫଳରେ ମାୟାର ଅତୁଟ ଫାଶରେ ନିଜେ ନିଜେ ବାନ୍ଧି ହୋଇଯାଏ। ଦୁସ୍ଥ ମାନବ ସେ ଜାଣେ ନା ଏସବୁ ବସ୍ତୁ କ୍ଷଣ ଭଙ୍ଗୁର, ଅଳ୍ପ କାଳ ସ୍ଥାୟୀ ଏବଂ କାଳର କରାଳ ଗର୍ଭରେ ସବୁଦିନେ ଲୋପ ପାଇଯିବ। ଆହୁରି ଦୁଃଖର କଥା, ଏସବୁ ଅନିତ୍ୟ ବସ୍ତୁ ମଧ୍ୟରେ ସୁର ସନ୍ଧାନ କରି କରି ସେ ହୁଏ ହତାଶ। ଖୋଜି ଖୋଜି ସୁଖ ମିଳେ ନା। ଇନ୍ଦ୍ରିୟ ସୁଖ ମନକୁ ଆକର୍ଷଣ କରେ, ମନ ପ୍ରଲୋଭିତ କରେ। ଭୋଗ୍ୟ ବସ୍ତୁକୁ ପାଇବା ପାଇଁ ପ୍ରବଳ ଇଚ୍ଛା ହୁଏ। ଇଚ୍ଛା ବଳବତ୍ତର ହେଲେ ଯତ୍ନ କରିବାକୁ ସ୍ପୃହା ଆସେ। ମନ ତା ପଛରେ ଖୁସିରେ ଦୌଡ଼େ। ଜିନିଷଟି ମିଳିଗଲେ ଆଉ ଆନନ୍ଦ ମିଳେ ନାହିଁ, ସବୁ ସୁଖ ଉଭେଇଯାଏ। ଅନୁଭବ କରେ ସେ ମମତାର ଜାଲ। ଜୀବନରେ ଯୌବନ ଆସେ, ସେଇ ଗୋଟିଏ ଚିନ୍ତା ରହେ, କେବେ ହେବ ତାର ବାହାଘର, କେବେ ସ୍ତ୍ରୀଟିଏ ପାଇବ। ଦିନ ପରେ ରାତି, ରାତି ପରେ ଦିନ ବିତିଯାଏ ଏଇ କଥା ଭାବି ଭାବି। ଏପରି ଏମିତି ଦିନେ ଆସିବ, ମଙ୍ଗଳ ମହୁରି ବାଜିବ, ଇଚ୍ଛା ତାର ପୂରଣ ହେବ। କିନ୍ତୁ ତାପରେ ସବୁ ସୁଖ ଉଭେଇଯାଏ। ବାହାଘର ତାକୁ ବନ୍ଦିଶାଳାର ଅନୁଭବ ଆଣିଦିଏ। ମୁକ୍ତ ଯୁବକଟି ଅଣନିଶ୍ୱାସୀ ହୋଇ ଅନୁଭବ କରେ, ମୁଁ ଜଣେ ବନ୍ଦୀ। ସ୍ତ୍ରୀ ତାର ପ୍ରତିଦିନ ନୂଆ ନୂଆ ଶାଢ଼ୀ ପାଇଁ ଅଳି କରି ବସନ୍ତି। ଆଉ କେତେଜଣ ତାଙ୍କର ଦରକାରୀ ଜିନିଷର ଫରମାସ କରନ୍ତି। ବିଚରା ଯୁବକଟି ପାରେ ନାହିଁ। ପ୍ରିୟତମା ଅସନ୍ତୁଷ୍ଟ ହୁଅନ୍ତି। ଝଗଡ଼ାରେ ସୁନାର ଘର ନର୍କରେ ପରିଣତ ହୁଏ। ବିରକ୍ତି ଓ ହତାଶରେ ସେ ଭାବେ, ଆଉ ମୁଁ ପାରିବିନି, ଯାଉଛି ଜଙ୍ଗଲକୁ ଚାଲିଯିବି। ଅବା ହେ ଭଗବାନ, କାହିଁକି ମୁଁ ବାହା ହେଉଥିଲି? ଧନୀ ଲୋକଟିଏ, ପାଖରେ ପ୍ରବଳ ଧନ ଥିବ, କିନ୍ତୁ ପତି ପତ୍ନୀଙ୍କର ମନରେ କେତେବେଳେ ହେଲେ ସୁଖ ନଥିବ। କାହିଁକି ନା ଭଗବାନ ତାଙ୍କ କୋଳରେ ପିଲାଟିଏ ଦେଇନାହାନ୍ତି। ଭାବନ୍ତି, ଭଗବାନ ପିଲାଟିଏ ଦେଲେ କେତେ ସୁଖୀ ଆମେ ହେବୁ। ଦିନ ରାତି ସେଇ ଗୋଟିଏ ଚିନ୍ତା, ପିଲାଟିଏ କେମିତି ହେବ, କେଉଁ ଠାକୁର ବର ଦେବେ। ସବୁ ତୀର୍ଥ ସେ ଭ୍ରମଣ କରି ପ୍ରାର୍ଥନା କରେ। କାଶୀ ଯାଏ, ରାମେଶ୍ୱର ଯାଏ, କେତେ ବ୍ରତ ପାଳନ କରେ। ମାତ୍ର ପ୍ରଭୁ ଡାକ ଶୁଣି ପିଲାଟିଏ ଦେଲା ପରେ ସେ ହେଇଯାଉଛି ପରମ ଦୁଃଖୀ। କାରଣ ପୁଅକୁ ଏପରି ଅପସ୍ମାର ବାତ ମାରୁଛି ଯେ ଦେଖିଲେ ସହି ହେବ ନାହିଁ। ଡାକ୍ତରକୁ ସବୁବେଳେ ପଇସା ଗଣି ଚାଲିଛି। ଯେତେ ଡାକ୍ତର ପିଲାଟିକୁ ଦେଖିଲେ ମଧ୍ୟ କେହି ଭଲ କରିପାରୁନାହାନ୍ତି। ହାୟରେ କପାଳ, କାନ୍ଦି କାନ୍ଦି ଜୀବନ ଯାଏ। ଏ ତ ହେଲା ମାୟାର ଇନ୍ଦ୍ରଜାଲ। ସାରା ଜଗତ ଏହି ଦୈବୀ ମାୟାରେ ବିମୋହିତ। ଦୁଃଖର ଆଉ ଏକ କରୁଣ ଦୃଶ୍ୟ ଅଛି। ସଂସାରୀ ଲୋକ ସବୁବେଳେ ସେ ଦୁଃଖୀ। କେତେବେଳେ ପଇସା ପାଇଁ ତ କେତେବେଳେ କ୍ଷମତା ପାଇଁ ଚାଲିଛି ତାର ଜୀବନ ଯୁଦ୍ଧ। ସଂଘର୍ଷରେ ସେ କାଳ କାଟୁଛି। ପଦମର୍ଯ୍ୟାଦା ପାଇଁ ମନ ତାର ସଦା ବ୍ୟାକୁଳ। ଏଣେ କାମନା ପୂରଣ ପାଇଁ ଯେତିକି ବ୍ୟାକୁଳ, ପୁଣି ସମ୍ପତ୍ତି ପାଇସାରିଲେ ତାକୁ ରକ୍ଷା କରିବା ପାଇଁ ସେମିତି ଛଟପଟ ଓ ଭୟଭୀତ। ବିରାଟ ଧନୀ ବ୍ୟକ୍ତି, ପ୍ରଚୁର ଐଶ୍ୱର୍ଯ୍ୟର ମାଲିକ, ମାତ୍ର କୋଳରେ ପିଲାଟିଏ ନାହିଁ। ମନ ସଦା ବ୍ୟସ୍ତ, ମୁଖରେ ସଦା ଅତୃପ୍ତିର ଚିହ୍ନ। ଗରିବ ଲୋକଟି, ପଲ୍ହେ ପିଲା ତାଙ୍କର, ଛଅ ସାତୋଟି ପିଲା, ମାତ୍ର ଘରେ ଚୁଲି ଜଳୁନି, ଅବସ୍ଥା ବଡ଼ ଦୟନୀୟ। ଜଣେ ଧନୀ ଲୋକ ଆଉ ପୁତ୍ରବାନ ମଧ୍ୟ, ମାତ୍ର ପୁଅଟି ବାଳୁଙ୍ଗା, ଗୁଣ୍ଡା, ତେଣୁ ତାଙ୍କ ମନରେ ବି ଶାନ୍ତି ନାହିଁ। ଧନୀ ବ୍ୟକ୍ତି, ପିଲା ଖୁବ୍ ଗୁଣର, ମାତ୍ର ସ୍ତ୍ରୀଙ୍କ ପ୍ରକୃତି ଅତ୍ୟନ୍ତ ଉଗ୍ର, କଳିହୁଡ଼ି, ସେ ଘରେ ବି ଶାନ୍ତି ନାହିଁ। ଏ ତ ହେଲା ସଂସାର, କେହି ହେଲେ ଏଠାରେ ସୁଖରେ ନାହାନ୍ତି। ଚାକିରି, ମାତ୍ର ମନରେ ଶାନ୍ତି ନାହିଁ। ହାଇକୋର୍ଟ ବିଚାରପତି ହେବା ପାଇଁ ସେ ସଦା ଲାଳାୟିତ, ମନ ସଦା ଅସ୍ଥିର। ଭଦ୍ର ବ୍ୟକ୍ତି ଏବେ ରାଜନୀତିରେ ଯୋଗଦାନ କଲେ। ରାଜ୍ୟ ମନ୍ତ୍ରୀ ସଭାରେ ସେ ଜଣେ ମନ୍ତ୍ରୀ, ତଥାପି ମନରେ ଶାନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ନହେଲା ପର୍ଯ୍ୟନ୍ତ ମନ ତାଙ୍କର ବ୍ୟାକୁଳ। ସେ ବାବୁ ଲକ୍ଷପତି, ମାତ୍ର କୋଟିପତି ନହେଲା ଯାଏଁ ସେ ନିଜ ନିଜ ଜୀବନକୁ ନିରର୍ଥକ ମନେ କରୁଛନ୍ତି। ଆହୁରି ଏକ କଥା, ଜଣେ ବିବାହିତା ସ୍ତ୍ରୀ, ସେ କାଳି, ପତଳି ଓ ଅସୁନ୍ଦରୀ। ତେଣୁ ଏ ବାବୁଙ୍କ ମନ ଆଉ ଏକ ସୁନ୍ଦରୀ ତରୁଣୀଙ୍କ ହାତ ଧରିବା ପାଇଁ ଇଚ୍ଛା। ଇଏ ସ୍ତ୍ରୀ ପାଖରେ ତାଙ୍କର ମନ ନାହିଁ, ସେ ବି ସୁଖ ପାଇପାରୁନାହିଁ। ଜଣେ ବିବାହିତା ପତ୍ନୀ, ସ୍ୱାମୀ ତାଙ୍କର ଗରିବ, ଅଶିକ୍ଷିତ, ଭାବୁଛନ୍ତି ଛାଡ଼ପତ୍ର ଦେଇ ଆଉ ଜଣେ ସକ୍ଷମ ଧନୀ ଯୁବକଙ୍କୁ ବାହା ହୁଅନ୍ତେ କି। ଜଣେ ଦେଖିବାକୁ ପତଳା ଆଉ ଜଣେ ମୋଟା ହେବା ପାଇଁ ପ୍ରତିଦିନ କଡ଼ ମାଛର ତେଲ ଖାଇବାରେ ଲାଗିଛନ୍ତି। ଜଣେ ଖୁବ୍ ମୋଟା, ଚର୍ବି କିପରି କମିବ ସେଥିପାଇଁ ସଦା ସେ ବ୍ୟସ୍ତ। ସବୁବେଳେ ଡାକ୍ତରଙ୍କ ସହିତ ସେ ପରାମର୍ଶ କରି ଚାଲିଛି, ଔଷଧ ଗିଳୁଛି। ଏଇ ତ ହେଲା ଏ ସଂସାରର ଚିତ୍ର। ପତଳା ହେଲେ ଖରାପ, ମୋଟା ହେଲେ ଖରାପ, ତାହେଲେ ସୁଖ କେଉଁଠି ଅଛି? ସୁଖ ତ କେଉଁଠି ନାହିଁ। ଇଏ ହେଲା ଏ ସଂସାରର ଚିତ୍ର। କେହି ଏଠାରେ ସୁଖୀ ନାହାନ୍ତି। ଡାକ୍ତର ଭାବେ ଯେ ଓକିଲମାନେ ସୁଖରେ ଅଛନ୍ତି। ଓକିଲ ଭାବେ ବ୍ୟବସାୟୀମାନଙ୍କ ଭାଗ୍ୟଟା ଭଲ, ସେମାନେ ନଗଦ କଞ୍ଚା ପଇସା ଦୁଇଟା ପାଉଛନ୍ତି, ଭଲ ଲାଭ କରୁଛନ୍ତି। ବ୍ୟବସାୟୀ ଭାବେ ସେ ହେଲେ ବିଚାରପତି ହୋଇଥାନ୍ତା। ବିଚାରପତି ଭାବନ୍ତି ଅଧ୍ୟାପନା କରିଥିଲେ ଜୀବନଟା ଅବଶ୍ୟ ସୁଖରେ କଟିଥାନ୍ତା। ଏହିପରି ସମସ୍ତେ ଭାବନ୍ତି। ଏ ସଂସାରରେ କେହି ହେଲେ ଜଣେ ସୁଖୀ ନାହାନ୍ତି। ସମ୍ରାଟ ସୁଖୀ ନୁହନ୍ତି, ରାଷ୍ଟ୍ରପତି ସୁଖୀ ନୁହନ୍ତି କି ଇନ୍ଦ୍ର ଦେବତା ମଧ୍ୟ ସୁଖୀ ନୁହନ୍ତି। ତାହେଲେ ସୁଖୀ କିଏ? ଜଣେ ସାଧୁ କେବଳ ସୁଖୀ। ଯିଏ ମନକୁ ସଂଯତ କରିପାରିଛି ସେ ହିଁ ସୁଖୀ। ମନ ଶାନ୍ତ ରହିଲେ ସୁଖ ମିଳେ। ମନ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହରୁ ମୁକ୍ତ ରହେ, ସେତେବେଳେ ସେଥିରୁ ସୁଖ ନିର୍ଗତ ହୁଏ। ମନର ଏପରି ଅବସ୍ଥା ପ୍ରାପ୍ତ ପୂର୍ବରୁ ଯଦି ସୁଖ ପାଇବାକୁ ଇଚ୍ଛା କରୁଥାଅ, ତାହେଲେ ଏହା ବିଡ଼ମ୍ବନା ମାତ୍ର। ପ୍ରଥମେ ତମେ ମନକୁ ଆଗେ ନିୟନ୍ତ୍ରଣରେ ରଖ। ସୁଖ ସହିତ ଦୁଃଖ ସଦା ମିଶିକରି ଥାଏ। ଦୁଃଖ ବିନା ତୁମେ କଦାପି ଆନନ୍ଦ ପାଇପାରିବ ନାହିଁ। ଯେପରି ରାତ୍ରି ନଥିଲେ ଆଲୋକର ସୁଖ ତମେ ପାଇପାରିବ ନାହିଁ। ଯଦି ସବୁବେଳେ ଦିନ ରହେ, ତମେ କ'ଣ ଆଲୋକର ସୁଖ ପାଇବ? ଅନ୍ଧାର ହେଲେ ଆଲୋକର ସୁଖ ମିଳିବ। ଯେଉଁଠି ସୁଖ ଅଛି, ସେଇଠି ହିଁ ଦୁଃଖ ଅଛି। ବୃଥାରେ ସ୍ତ୍ରୀ, ପୁତ୍ର, କନ୍ୟା, ସୁନା, ଦ୍ୱନ୍ଦ୍ୱପୂର୍ଣ୍ଣ ବାହ୍ୟ ଜଗତରେ ତୁମେ ପରମ ସୁଖ ଖୋଜି ପାଇପାରିବ ନାହିଁ। ପରସ୍ପର ବିପରୀତ ଧର୍ମ ଗୋଟିକ ପରେ ଗୋଟିଏ ଆସେ। ଜନ୍ମ ପରେ ମୃତ୍ୟୁ, ଦିନ ପରେ ରାତି, ଅନ୍ଧାର ପରେ ଆଲୋକ, ଦୁଃଖ ପରେ ସୁଖ ଆସେ। 10 ଭାଗ ସୁଖ ସହିତ 90 ଭାଗ ଦୁଃଖ ମିଶି ରହିଛି। ଯେଉଁ ଦୁଃଖ ସହିତ କଷ୍ଟ, ଭୟ, ବ୍ୟସ୍ତତା ମିଶି ରହିଛି, ତାହା ସୁଖ ପଦବାଚ୍ୟ ନୁହେଁ। ପୁଣି ଏହି 10 ଭାଗ ସୁଖକୁ ଯଦି ବିଶ୍ଳେଷଣ କରିବ, ତାହା ପ୍ରକୃତ ସୁଖ ନୁହେଁ ବୋଲି ବୋଧ ହେବ। ସୁଖର ଅସ୍ତିତ୍ୱ ନାହିଁ ବୋଲି ଜଣାପଡ଼ିବ। ସବୁ କେବଳ ମନର ଖେଳ ବୋଲି ଧରା ପଡ଼ିଯିବ। ସୁଖ ଆଉ ଦୁଃଖ ଦୁଇଟି ଏକାତ୍ମକ ଶବ୍ଦ।
ଏମାନେ ଦୁଇଟି ପୃଥକ ପୃଥକ ଶକ୍ତି ନୁହନ୍ତି। ସେମାନେ ଯେମିତି ଗୋଟିଏ ମୁଦ୍ରାର ଏପଟ ଆଉ ସେପଟ। ଏମାନଙ୍କ ଭିତରେ ବସ୍ତୁତଃ ପାର୍ଥକ୍ୟ ନାହିଁ, ଯାହା ପାର୍ଥକ୍ୟ ଅଳ୍ପ ଆଉ ବେଶୀର ମାତ୍ରାରେ। ସୁଖ ଆଉ ଦୁଃଖ ଗୋଟିଏ ଜିନିଷର ଦୁଇଟି ନାମ, ଗୋଟିଏ ବସ୍ତୁର ଦୁଇଟି ଦିଗ। ଜ୍ଞାନବିହୀନ ସଂସାରୀ ଲୋକକୁ ସୁଖ ଆଉ ଦୁଃଖ ଦୁଇଟି ଅଲଗା ଅଲଗା ବସ୍ତୁ ଭଳି ଜଣାପଡ଼ନ୍ତି। ସୁଖ ଆଉ ଦୁଃଖ ମନର ଏକ ଅବସ୍ଥା। ତୁମ ପାଇଁ ଯାହା ସୁଖ, ଆଉ ଜଣଙ୍କ ପାଇଁ ତାହା ଦୁଃଖ। ବର୍ତ୍ତମାନ ତୁମ ପାଇଁ ଯାହା ସୁଖ, କେତେ କ୍ଷଣ ପରେ ତାହା ହିଁ ତୁମ ପାଇଁ ଦୁଃଖ ହେବ। ଜଣେ ତୁମକୁ ଦୁଧ ପିଇବାକୁ ଦେଲେ ପ୍ରଥମେ 2 କପ୍ ଖୁବ୍ ଭଲ ଲାଗିବ, ମାତ୍ର ତୃତୀୟ କପ୍ ହୁଏତ ଅଜୀର୍ଣ୍ଣ କରିଦେବ। ଫଳରେ ସେଇ ଦୁଧ ଆମ୍ବିଳି ହାକୁଟି ଆଣି ବିରକ୍ତି କରିବ। ଜ୍ୱର ହୋଇଛି, ସେଇ ଦୁଧ ପାଟିକୁ ପିତା ଲାଗିବ। ତେଣୁ ସୁଖ ବସ୍ତୁରେ ନାହିଁ, ମନର କଳ୍ପନା ମାତ୍ର। ତମେ ଜ୍ୱର ହେଲା ବେଳେ ତମକୁ କ୍ଷୀର ପିଇବାକୁ ଦେଲେ ତାହା ତମକୁ ଭଲ ଲାଗିବ ନାହିଁ, ଫୁଟା ପାଣି ପିଇବାକୁ ଦେଲେ ତାହା ଭଲ ଲାଗିବ ନାହିଁ। ସେଇ ଜିନିଷ ଭଲ, ପୁଣି ସେଇ ଜିନିଷ ତମକୁ ଖରାପ ଲାଗିବ। ଯିଏ ଦୁଃଖ ସେ ସୁଖ ହେବ, ଯିଏ ସୁଖ ସେ ମଧ୍ୟ ଦୁଃଖ ହେବ। ସୁଖ ଦୁଃଖ, ସୁନ୍ଦର ଅସୁନ୍ଦର, ଏସବୁ ମନର ବିକୃତି ମାତ୍ର। ମନ ଏକ ମିଥ୍ୟା ମାୟାଜାଲର ପରିପ୍ରକାଶ। ତେଣୁ ମନ ଯାହା କଳ୍ପନା କରେ ତାହା ମିଥ୍ୟା ଅଟେ। ସୁଖ ଏବଂ ଦୁଃଖ ଏସବୁ ମନ ଭିତରର କଥା। ବସ୍ତୁଟିଏ ନ ମିଳିଲା ପର୍ଯ୍ୟନ୍ତ ମନ ଯେ ପର୍ଯ୍ୟନ୍ତ ବ୍ୟସ୍ତ ହେଉଥାଏ, ସେ ପର୍ଯ୍ୟନ୍ତ ସୁଖ ମିଳିଲା ପରି ମନେ ହୁଏ। ମନରେ ଯଦି ଲାଳାୟିତ ହେବାର ପ୍ରକ୍ରିୟା ବନ୍ଦ ହୋଇଯାଏ, ସେହି ବସ୍ତୁ କଷ୍ଟଦାୟକ ବସ୍ତୁରେ ପରିଣତ ହୁଏ। ତେଣୁ ସୁଖ ଦୁଃଖ ସବୁ ସମାନ। ମଣିଷ ଜୀବନରେ ପ୍ରତ୍ୟେକ ସମୟରେ 100 ଭାଗରୁ 90 ଭାଗ ଦୁଃଖ ଥାଏ ଓ 10 ଭାଗ ସୁଖ ଥାଏ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।